ଦେଖନ୍ତୁ, ସର୍ବୋପରି ସବୁ ପାର୍ଟିର ଆଖଡ଼ା ପୂଜା ଚାଲୁଥିବା ସମୟରେ ଆଜି ଆମର ଅପେରା ଯାଜ୍ଞସେନୀର ଆଖଡ଼ା ପୂଜା। ଆପଣମାନଙ୍କୁ ଆଖଡ଼ା ପୂଜା ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ବି ଧନ୍ୟବାଦ। ମୁଁ ଆଶା ରଖୁଛି, ଦୀର୍ଘ 3 ବର୍ଷ ପରି ଏ ବର୍ଷ ଅପେରା ଯାଜ୍ଞସେନୀ ଯେଉଁ ନୂତନ କଳାକାର ନେଇଛୁ, ଆମେ ଯେଉଁ ଆଶା ଭରସା ରଖିଛୁ, ନୂଆ ନୂଆ ନାଟକ ଚାରୋଟି, ପୁଣି ଏଇ ବର୍ଷ ବି ଆମେ ନୂଆ ଚାରୋଟି ନାଟକ ଏ ଯାତ୍ରା ଋତୁରେ ଆଣିବାକୁ ଯାଉଛୁ। ଆମର ତ ଆଶା ଆକାଂକ୍ଷା ଅନେକ। ଦର୍ଶକମାନଙ୍କୁ ମୋର ଅନୁରୋଧ ରହିବ, ଆମର ଚେଷ୍ଟା ଆପଣମାନଙ୍କୁ ଏକ ପାରିବାରିକ ନାଟକ ଭେଟି ଦେବା ପାଇଁ ଅପେରା ଯାଜ୍ଞସେନୀ ତାର ପ୍ରୟାସ ଆରମ୍ଭ କରିଲା ଆଜିଠାରୁ। ସମୟ କହିବ କିଏ ବାଜିମାତ କରିବ, ସେମିତି କହିହେବନି। ଆମେ ବି ଆର ବର୍ଷ ଚେଷ୍ଟା କରିଥିଲୁ, ଆମର ଆପ୍ରାଣ ଚେଷ୍ଟା କରିଥିଲେ ଆମ ମ୍ୟାନେଜମେଣ୍ଟ ଟିମ୍ ସମସ୍ତେ। ଆମର ଯେଉଁ ବର୍ଷ, ସେ ବର୍ଷ ବି ଯେଉଁ କଳାକାରମାନେ ଥିଲେ, ଆମ ନାଟକ ଆମର ଡାଇରେକ୍ଟର ରାଇଟରକୁ ନେଇ ଯେତିକି ନାଟକ କରିଥିଲୁ, କେତେ ଦୂର ଦର୍ଶକଙ୍କ ମନ ଛୁଇଁଲା, ଦର୍ଶକମାନେ ହିଁ ତାର ଉତ୍ତର ଦେବେ। ଏ ବର୍ଷ ଆମେ ଯେଉଁ ନାଟକ ଅପେରା ଯାଜ୍ଞସେନୀ ନେଇ ଆସୁଛି, ନିଶ୍ଚିତ ରୂପେ ସମସ୍ତେ ସମସ୍ତଙ୍କ ନାଟକକୁ ପ୍ରାୟୋରିଟି ଦେବେ। ମୁଁ ବି ଦୃଢ଼ ଶକ୍ତି, ଇଚ୍ଛା ଶକ୍ତି ସହିତ କହୁଛି, ଏ ବର୍ଷ ସନାତନୀ ନାଟକ ସହିତ ଆଉ ଯେଉଁ ତିନି ଗୋଟି ନାଟକ ଅଛି, ନିଶ୍ଚିତ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ମୋର ଆଶା, ବିଶ୍ୱାସ ଓ ଭରସା।
ସମସ୍ତଙ୍କ ଭିତରେ ଗୋଟେ ଜୋଶ ଅଛି, ଆମେ ଭଲ ନାଟକ କରିବୁ। ଯେହେତୁ ଧର୍ମ ଉପରେ ବି ଗୋଟେ ନାଟକଟେ ହେଉଛି ସନାତନୀ, ଲୋକମାନଙ୍କ ପାଖରେ ପ୍ରାୟ ପହଞ୍ଚି ସାରିଲେଣି ସନାତନୀ। ଆଉ ପ୍ରାଣପଣେ ରାଇଟର, ଡାଇରେକ୍ଟର ସମସ୍ତେ ଚେଷ୍ଟା କରିଛନ୍ତି, ପ୍ରଯୋଜକ ସମସ୍ତେ ଚେଷ୍ଟା କରିଛନ୍ତି ଯେ ଆମ ନାଟକ କେମିତି ଭଲ ହେବ। ହିଟ୍ ହେବାଟା ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ, କିନ୍ତୁ ଆମେ ଭଲ ନାଟକଟେ କରିବୁ, ଲୋକମାନଙ୍କୁ ଆମ ସନାତନ ଧର୍ମର କିଛି କଥା କହିବୁ, କିଛି ବାର୍ତ୍ତା ଦେବୁ, କିଛି ଶିକ୍ଷା ବି ଦେବୁ, କିଛି ପରିବର୍ତ୍ତନ କରିବା ପାଇଁ ବି ଚେଷ୍ଟା କରିବୁ।
ଅରୁଣ ଭାଇ ଲେଖିଛନ୍ତି, ଡକ୍ଟର ଅରୁଣ ସାହୁ ଲେଖିଛନ୍ତି।
ଅରୁଣ ନାୟକ।
ଅରୁଣ ସାହୁ, ଅରୁଣ ନାୟକ।
ଡକ୍ଟର ଅରୁଣ ନାୟକ।
ତ ସିଏ ଏତେ ଟିକେ ମାନେ ଅଧିକ ପରିଶ୍ରମ କଲା ଭଳିଆ ଲାଗୁଛି ଏବଂ ଗୋଟେ ହୃଦୟର ସହିତ ଲେଖିଛନ୍ତି।
ଭାଇ ବେଳେବେଳେ ମୋତେ ଫୋନ୍ କରିକି, ଅରୁଣ ଭାଇ ଫୋନ୍ କରିକି କହନ୍ତି ଯେ ଲରେନ୍ସ, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ, ମାନେ ବେଶୀ ପ୍ରେସର ହେଇଗଲାଣି ଯେ ଲୋକମାନଙ୍କ ପାଖରେ ପ୍ରାୟ ପହଞ୍ଚିଗଲାଣି ସନାତନୀ ଗୋଟେ ନାଟକ ହେଉଛି, ସେଥିରେ ଆମେ କିଛି ଭଲ ଜିନିଷଟେ ଦେଖିବା। ଆଉ ଆମେ ସନାତନୀ ନାଟକ କରିକି ତ କେବେ ଖରାପ ଜିନିଷ ଦେଖେଇବୁ ନା, ରେପ୍, ମର୍ଡ଼ର, ଅମକେ ସମକେ ଏସବୁ। ହଁ, ମର୍ଡ଼ର ହେଇପାରେ, ସମାଜରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଘଟୁଛି, ମାନେ ହିନ୍ଦୁ ମୁସଲିମ ଆମ ଧର୍ମକୁ ନେଇକରି, ଯେଉଁ ଜାତିକୁ ନେଇକରି ଯେଉଁ ସବୁ ଘଟୁଛି, ତାକୁ ହିଁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ ମୋର ସେତିକି ବିଶ୍ୱାସ ଅଛି ଯେ ଅରୁଣ ଭାଇ ବହୁତ ବଢ଼ିଆ ଲେଖିଛନ୍ତି।
ସେଠି ଗୋମାତି ଏବଂ କ'ଣ ଯାତ୍ରା ପ୍ରକ୍ରିୟା?
ମୁଁ ଯାଜ୍ଞସେନୀ ଏଇଟା ମୋର ଦ୍ୱିତୀୟ ବର୍ଷ, ଗଲା ବର୍ଷ ବି ଥିଲି। ଆଉ ଏ ବର୍ଷ ଆମର ଆଖଡ଼ା ପୂଜା ଆଜି, ବହୁତ ଏକ୍ସାଇଟେଡ଼ ଅଛୁ। ପୁଣି ନୂଆ ଚାରୋଟି ନାଟକ ନେଇକି ଆମେ ଆଗେଇବୁ ମାର୍କେଟକୁ। ଆଉ କ'ଣ ଅଭିନୟ କରେ, ଯାହା ମାଲିକଙ୍କ ତରଫରୁ, ଯାହା ଆମ ରାଇଟର ଆଉ ଡିରେକ୍ଟରଙ୍କ ତରଫରୁ ଯାହା ଆସେ, ମୁଁ ତାକୁ ଭଲକି ନିଭେଇବାକୁ ଚେଷ୍ଟା କରେ।
ଆପଣ ମୁଖ୍ୟ କଳାକାର ଅଭିନୟ କରନ୍ତି ବା ଆମେ ଦେଖିଛୁ ଏବଂ ବହୁତ ମଧ୍ୟ ଆଦୃତ ହେଇଛି।
ଆଜ୍ଞା।
କ'ଣ କହିବେ ଏ ବର୍ଷ?
ସେ ଦର୍ଶକମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଆମେ, ଆପଣ ନଥିଲେ ଆମେ କିଛି ନୁହଁ। ଆପଣଙ୍କ ପାଇଁ ବଞ୍ଚିବୁ, ଆପଣ ଯଦି ନ ଦେଖିବେ ଆମେ ପେଟ ପାଣି ବି ବଞ୍ଚିବନି। ତ ଆପଣଙ୍କ ପାଇଁ ହିଁ ସବୁକିଛି।
ଏ ବର୍ଷର କେଉଁ ନାଟକରେ ଟିକେ?
ଏ ବର୍ଷର ଚାରୋଟି ନୂଆ ନାଟକ ହେଉଛି ସନାତନୀ, ଭାବ ଲଗେଇଛି ଭୂତ ସାଥିରେ, କାଳିଆର ଡୋରି ଲାଗିଛି, ମହାପୁରୁଷ। ଚାରୋଟି ନୂତନ ଦମଦାର ଆଉ ସୁପରହିଟ୍ ନାଟକ। କାରଣ ଷ୍ଟୋରି ଯେଉଁଟା ଟାଇପ୍ର ହେଇଛି, ଆମ ଓଡ଼ିଆମାନଙ୍କୁ ମୌଳିକତାକୁ ନେଇକି ହେଇଛି। ଆଉ ତ ସେଥିପାଇଁ ଲୋକଙ୍କ କାହାଣୀ ନିହାତି ଭଲ ଲାଗିବ। କାରଣ ଆଜିକାଲି ଲୋକ କଣ୍ଟେଣ୍ଟ ଉପରେ ଡିପେଣ୍ଡ କଲେଣି। କାରଣ ଏତେ ସମୟ 6 ଘଣ୍ଟା କିଏ କାହିଁ ବସିବ ଆସିକି? ଆମ ମୋବାଇଲରେ 3 ଘଣ୍ଟା ଭିତରେ ଆମେ 150 ଟଙ୍କାରେ ମାସକୁ କେତେ କ'ଣ ଦେଖିଦେଉଛୁ ନେଟଫ୍ଲିକ୍ସ ଏଥିରେ ରିଚାର୍ଜ କରିକି। 6 ଘଣ୍ଟା ବସିବା ପାଇଁ ଧୈର୍ଯ୍ୟ ଦରକାର। ସେଇଭଳିଆ ନାଟକ ହେଇଛି, ଯେମିତି ଲୋକ ବସିବାକୁ ବାଧ୍ୟ ହେବେ, ଦେଖିକି ଖୁସି ହେବାକୁ ବାଧ୍ୟ ହେବେ।
ସବୁ ନାଟକର ନାଟକ।
ନମସ୍କାର, ଜୟ ମା ବିଂଶବଜା, ଜୟ ମା ଶାରଳା। ମୁଁ ରକି।
ଆପଣ ଯାତ୍ରା ଅଭିନେତା ଭାବେ ଭଲ ସୁନାମ ଅର୍ଜନ କରିଛନ୍ତି।
ନାଇଁ, ଆମେ ନୂଆ କମର ଗଲେ ଚଳେ। ମୁଁ 2 ବର୍ଷ, ଲାଷ୍ଟ 2 ବର୍ଷ ଦୁର୍ଗାଶ୍ରୀରେ ଥିଲି। ଏ ବର୍ଷ ମୋର ଯାଜ୍ଞସେନୀ ଫାଷ୍ଟ।
ଯାଜ୍ଞସେନୀ କେଉଁ ଚରିତ୍ର ଅଭିନୟ ଆପଣ କରନ୍ତି?
ମୁଁ ସେଠି ପଜିଟିଭ୍ କରୁଥିଲି। ଦୁର୍ଗାଶ୍ରୀରେ ଯେଉଁ 2 ବର୍ଷରେ ଥିଲି, ପଜିଟିଭ୍।
ଏଠି?
ଏଠି ଯାହା ଦେବେ ଆଉ।
ଯାହା ଦେବେ?
ହଁ।
ସ୍ଥିର କରିନାହାନ୍ତି?
ସେମିତି ସ୍ଥିର ନାହିଁ। ଆଣ୍ଟି ଦେଲେ କରିବି, କଳାକାର ଯାହା ଦେବେ କରିବା।
ଯାହା ଦେବେ କରିବେ। ଆପଣଙ୍କୁ ଭଲ ଲାଗେ କେଉଁ ଇଏଟା?
ନାଇଁ, ମୁଁ ପଜିଟିଭ୍ରେ ମୋ କ୍ୟାରିୟର ହିଁ ପଜିଟିଭ୍, ଏପର୍ଯ୍ୟନ୍ତ ନେଗେଟିଭ୍ କରିନି। କିନ୍ତୁ ମନରେ ଗୋଟେ ଇଚ୍ଛା ଅଛି, ଗୋଟେ ସାଇକୋ ଟାଇପ୍ ଗୋଟେ ଆଣ୍ଟି ପାର୍ଟ ଗୋଟେ ମିଳିଲେ ତାକୁ ମୁଁ କରିବାକୁ ମୋର ଭାରି ଇଚ୍ଛା ଏପଟ।
ମୋର ବଡ଼ ଭାଇମାନେ ସବୁ ଅଛନ୍ତି, ଲରେନ୍ସ ଭାଇ ହୁଅନ୍ତୁ, ନିତୁ ଭାଇ ହୁଅନ୍ତୁ, ମୋଠୁ ସାନ ବୟସରେ ସାନ, କିନ୍ତୁ ସେମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନଙ୍କଠୁ ବି କିଛି ନା କିଛି ଶିଖିବି। ଆଉ ମୁଁ ଯାତ୍ରା ବି ଦେଖେ। ମୁଁ ଛୋଟବେଳୁ ଗାଁରେ ଆମର ଡ୍ରାମା ହୁଏ, ମୁଁ କରେ। ସ୍କୁଲରେ ଯେତେବେଳେ ଯାହା ବି ହୁଏ ମୁଁ କରେ। ମୋର ଗୋଟେ ଇଚ୍ଛା ଅଡ଼ିଏନ୍ସକୁ ଲାଇଭ୍ରେ ଏଣ୍ଟରଟେନମେଣ୍ଟ କରିବା। ମୁଁ ଗୋଟେ ନାଁ ନେଇକି ଆସିବାର ଥିଲା, କିନ୍ତୁ ହଠାତ୍ ଆସିଲେ ତ ସେତିକି ମୋତେ ଇଏ ମିଳିବନି ଯେତିକି ନାଁ ନେଇକି ଆସିଲେ ମିଳିବ। ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବରେ ମୋତେ ଗୁଲାଇ ଫୁଲାଇ ମୋତେ ଚାନ୍ସ ଦେଲେ ବହୁତ, ଯାହା ଯେମିତି ଲୋକମାନେ ଭଲ ପାଇବା ଦେଲେ। ଓଡ଼ିଶାରେ କୋଟି କୋଟି କଳାକାର ମାନେ କଳା ଲୋକ ଅଛନ୍ତି, କିନ୍ତୁ ମୋତେ ଭଲ ପାଇଲେ ଯାହା ହଉ।
ଏଇ ଯାତ୍ରା ପରେ ଆପଣ କ'ଣ ପରିଚୟ ସେ କାଳିଆ ଷଣ୍ଢ ରହିବ ନା ଆଉ କ'ଣ ନୂଆ ନାଁ କି ନା ନିଜ ନାଁ ଯେଉଁଟା ପ୍ରକୃତ ନାଁ?
ଯାହା ନାଁ ଦେବେ, କିନ୍ତୁ ମୋତେ ଲାଗୁଛି କାଳିଆ ଷଣ୍ଢ ରହିଲେ ଟିକେ ବେଟର୍ ହୁଅନ୍ତା।
ବେଟର ହୁଅନ୍ତା ନାଇଁ?
ହୁଁ।
ଆଉ କ'ଣ କମେଡ଼ି କରିବେ?
ଗୋଟେ ଚାଲିକି ଯେତେବେଳେ ଆସିବି ଲୋକ କହିବେ ଏ ଷଣ୍ଢ ଆଇଲା।
ଷଣ୍ଢ ଆଇଲା।
ତ ପ୍ରଥମେ ଏଇଟା ମୋର ଯାତ୍ରା ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ମୁଁ ଗୌରୀ ଗଣ, ସରି, ଆମର ପାର୍ବତୀ ଗଣନାଟ୍ୟରେ ଗୋଟିଏ ବର୍ଷ କାମ କରିସାରିଛି। ତ ପ୍ରଥମେ ପାର୍ବତୀ ଗଣନାଟ୍ୟରେ ମୋତେ ସୁଯୋଗ ମିଳିଥିଲା। ଆମର ଯିଏ ଥିଲେ ପାର୍ବତୀ ଗଣନାଟ୍ୟର ଚିଫ୍ ମ୍ୟାନେଜର ଯିଏ ଅଛନ୍ତି ବାବୁଲି ବାବୁ, ତ ସିଏ ପ୍ରଥମେ ସିଏ କିନ୍ତୁ ବାବୁଲି ବାବୁ ମୋର ବହୁତ ଭିଡ଼ିଓ ଦେଖନ୍ତି, ଆଉ ବହୁତ ଭିଡ଼ିଓ ଦେଖନ୍ତି ଏବଂ ହସନ୍ତି। ମନେ ମନେ ସେ ପ୍ଲାନ୍ କରୁଥିଲେ, ଯେହେତୁ ସେ ଯାତ୍ରାର ଜଣେ ବହୁତ ପୁରୁଣା ପରିଚାଳକ, 25-30 ବର୍ଷର ଜଣେ ଯାତ୍ରା ପରିଚାଳକ, ତ ସିଏ ମନସ୍ଥ କରିଥିଲେ ଯେ ମୁଁ ଏଇ ବ୍ୟକ୍ତିକି ମୋ ଯାତ୍ରାକୁ ନେବି, ଯେହେତୁ ସେ ମୋର କଣ୍ଟେଣ୍ଟ ସବୁ ଦେଖନ୍ତି। ତାପରେ ସେ ମୋ ନମ୍ବର କଲେକ୍ଟ କରି ମୋତେ କଲ୍ କରିଥିଲେ ଏବଂ ମୁଁ ଯାଇ ଦେଖା କରିଥିଲି। ଦେଖା କଲା ପରେ ଯାହା ସେ ପାରିଶ୍ରମିକ କହିଲେ, ମୁଁ ସେଥିରେ ଅରାଜି ନ ହୋଇ ମୋର, କାରଣ ମୋର ବି ଭିତରୁ ଇଚ୍ଛା ଥିଲା, ମୁଁ ଗୋଟେ କଳାକାର, ଆମେ ୟୁଟ୍ୟୁବ୍ କଲେ ମାସରେ ଆଜ୍ଞା 4-5 ଦିନ କରୁ, ଅନ୍ୟ ଦିନମାନଙ୍କର ଆମର ଶୋଇ ଶୋଇକି ଯାଏ। ତେଣୁ ଏଠି ସବୁବେଳେ ଗୋଟେ ଅଡ଼ିଏନ୍ସଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବୁ, ବାନ୍ଧି ହେଇକି ରହିବୁ ଏବଂ ଗୋଟେ ମୋତେ ଭଲ ଲାଗେ କାମର ପ୍ରେସର୍ ନେଇ କାମ କରିବାକୁ। ଏପଟରେ ୟୁଟ୍ୟୁବ୍ କରିବା, ସେପଟରେ ଯାତ୍ରା କରିବା।
ଦୁଇଟା ଚାଲିଥାଏ।
ଦୁଇଟା ଆଗେ ଚାଲିଛି, ଏବେ ବି ଚାଲିଛି, ଆଗକୁ ବି ଚାଲିବ। ତେଣୁ ଯାତ୍ରା ପାଇଁ ୟୁଟ୍ୟୁବ୍ ଉପରେ କିଛି ପ୍ରଭାବ ପଡ଼ିବନି କି ୟୁଟ୍ୟୁବ୍ କଲେ ଯାତ୍ରା ଉପରେ କିଛି ପ୍ରଭାବ ପଡ଼ିବନି, ଦୁଇଟାଙ୍କ ଚାଲିବ।
ଫରକଟା କ'ଣ?